ଛାତ୍ରଙ୍କ ମୁଣ୍ଡ ଉପରେ ଖସିଲା ଫ୍ୟାନ୍। ଏକ ବଡ଼ ଖବର ଆସି ସାମ୍ନାକୁ ପହଞ୍ଚୁଛି, ଯେତେବେଳେ ଗୋଟିଏ ଅଘଟଣ ଘଟିଛି। ପରୀକ୍ଷା ଚାଲୁଥିବା ବେଳେ ଏହି ଫ୍ୟାନ୍ କ୍ଲାସରୁମ୍ରେ ଖସିଥିବା ନେଇ ଜଣାପଡ଼ିଛି। ମୁଣ୍ଡରେ ଫ୍ୟାନ୍ ଖସିବାରୁ ଦୁଇ ଛାତ୍ର ମଧ୍ୟ ଆହତ ହୋଇଥିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଦୁଇ ଛାତ୍ରଙ୍କୁ ମେଡିକାଲରେ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଚିକିତ୍ସା ପାଇଁ ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଛି। ତେବେ ଦୁଇ ଜଣଙ୍କ ମୁଣ୍ଡ ବେକରେ ଆଘାତ ଲାଗିଥିବା ମଧ୍ୟ ଜଣାପଡ଼ିଛି। ତେବେ ଛାତ୍ରଙ୍କ ମୁଣ୍ଡ ଉପରେ ଫ୍ୟାନ୍ଟି ଖସି ପଡ଼ିଛି। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଏହି ଘଟଣା ସମ୍ପର୍କରେ ଆମେ କହୁଛୁ, ଯେତେବେଳେ ଏହି ସ୍କୁଲରେ ଏକ ଅଘଟଣ ଘଟିଯାଇଛି, ଯେତେବେଳେ ପରୀକ୍ଷା ଚାଲିଥିଲା, ଠିକ୍ ସେହି ସମୟରେ ଛାତ୍ରଙ୍କ ମୁଣ୍ଡ ଉପରେ ଫ୍ୟାନ୍ ଖସି ପଡ଼ିଛି, ଯାହାଫଳରେ ବେକ ଏବଂ ମୁଣ୍ଡରେ ଆଘାତ ଲାଗିଛି। ଏହି ସମୟରେ ପରୀକ୍ଷା ଚାଲୁଥିଲା ଏବଂ ହଠାତ୍ ଫ୍ୟାନ୍ଟି ତଳକୁ ଖସି ପଡ଼ିଥିଲା। ସେହି ସିଧା ଦୁଇ ଜଣ ଛାତ୍ର ମଧ୍ୟ ବସିଥିଲେ, ସେମାନଙ୍କ ଦେହରେ ମଧ୍ୟ ଆଘାତ ବାଜିଛି। ମିଳିଥିବା ସୂଚନା ଅନୁସାରେ ତାଙ୍କ ମୁଣ୍ଡ ଏବଂ ବେକରେ ଆଘାତ ଲାଗିବା କାରଣରୁ ସେମାନଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। ଆମ ପ୍ରତିନିଧି ଜ୍ଞାନରଞ୍ଜନ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଏମିତି ଘଟଣା କେମିତି ଘଟିଲା? ଯେତେବେଳେ କ୍ଲାସରୁମ୍ କଥା କୁହାଯାଉଛି, ପରୀକ୍ଷା ଚାଲିଛି, ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ତେବେ କେଉଁ ପରିସ୍ଥିତିରେ ଫ୍ୟାନ୍ଟି ଖସି ପଡ଼ିଲା?
ଘଟିଛି ଗୋପବନ୍ଧୁ ସାଇନ୍ସ କଲେଜରେ ଘଟଣା ଘଟିଛି। ତେବେ ଯୁକ୍ତ ଦୁଇ ପରୀକ୍ଷା କଳା ଛାତ୍ର ପରୀକ୍ଷା ଦଉଥିବା ସମୟରେ ଫ୍ୟାନ୍ ଖସି ପଡିଲା ଏବଂ ଫ୍ୟାନ୍ ଯେତେବେଳେ ଛିଣ୍ଡି ପଡିଛି, ସେତେବେଳେ ଜଣେ ଛାତ୍ରର ମୁଣ୍ଡରେ ମାଡ଼ ହୋଇଥିଲା ଏବଂ ଆଉ ଜଣେ ଛାତ୍ରର ବେକରେ ଆଘାତ ଲାଗିଥିଲା। ତେବେ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା ଏବଂ ମେଡିକାଲରୁ ପୁଣି ଆସି ଏବେ ମଧ୍ୟ ସେ ପରୀକ୍ଷା ଦଉଛନ୍ତି। ତେବେ ଘଟଣାସ୍ଥଳରେ ଯାହା ଆମେ ଦେଖିଲୁ, ସେଠି ଫ୍ୟାନର ମଧ୍ୟ ସଠିକ ଭାବରେ ସଠିକ ଫ୍ୟାନ୍ ଲାଗିନାହିଁ, ଯାହାଫଳରେ କି କଲେଜରୁ ଯେତେବେଳେ ଫ୍ୟାନଟି ଲାଗିଛି, ସେ ସମ୍ପୂର୍ଣ୍ଣ ଭାବରେ ସେ ଫ୍ୟାନ୍ ଖରାପ ଫ୍ୟାନ୍ ଏବଂ ଫ୍ୟାନଟି ଯେତେବେଳେ ଖସି ପଡିଛି, ଦୁଇ ଜଣ ଆହତ, ଗୁରୁତର ଆହତ ହେଇଛନ୍ତି। ଲିପି।
ତ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଜ୍ଞାନରଞ୍ଜନ, ଆଉ ଗୋଟିଏ କଥା ହେଉଛି ଯେ କ୍ଲାସରୁମ୍ର ମରାମତି ଦେଖାଶୁଣା କରାଯାଉଥିଲା କି ନାହିଁ? ଯଦିଓ ଫ୍ୟାନ୍ ଲାଗିଥିଲା, ତେବେ ଫ୍ୟାନ୍ଟି କେଉଁ ପରିସ୍ଥିତିରେ ଅଛି ଏବଂ ଫ୍ୟାନ୍ର ଯଦି ମେଣ୍ଟେନାନ୍ସ କାମ ମାଗୁଥିଲା, ତେବେ ଏଥିପ୍ରତି କାହିଁକି ଗୁରୁତ୍ୱ ଦିଆଯାଇନି?
ଦେଖନ୍ତୁ, କଲେଜରେ ଯେତେବେଳେ ବହୁତ ଘର ରହିଛି ଏବଂ ବହୁତ ଫ୍ୟାନ୍ ମଧ୍ୟ ଲାଗିଛି, ଯାହାଫଳରେ କି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କଲେଜର ମଧ୍ୟ ଅଭାବ ରହିଛି। ଆଉ ସେଠି ଯେଉଁ ଜାଗାରେ ଫ୍ୟାନ୍ ଲାଗିଛି, ସେଠି ମଧ୍ୟ ଯୋଉ କ୍ଲାସ ରୁମରେ ଯୋଉ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ଅବସ୍ଥା ଏବଂ ପ୍ରତ୍ୟେକ ଫ୍ୟାନ୍ ତାକୁ ମଧ୍ୟ ରିପେୟାର ମଧ୍ୟ କରାଯାଉ ନାହିଁ, ଯାହାଫଳରେ କି ସେଠି ଏଭଳି ଅଘଟଣ ଦେଖିବାକୁ ମିଳିଲା। ଏବଂ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଆମେ ଯାହା କଥା ହଉଥିଲୁ, ସେ କହୁଛନ୍ତି ଯେ ଆମର ସମ୍ପୂର୍ଣ୍ଣ ଭାବରେ ଫ୍ୟାନ୍ ରିପେୟାର କରାଯାଉଛି, ଏ ହଉଛି ଯାହା ତାଙ୍କର କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଯାହା ଫ୍ୟାନ୍ର ଅବସ୍ଥା ରହିଛି ଏବଂ ଘରର ଅବସ୍ଥା ରହିଛି ଏବଂ ପିଲାମାନେ ଯୋଉ ପରୀକ୍ଷା ଦଉଛନ୍ତି, ସେମାନେ ମଧ୍ୟ ଅସହାୟ ହୋଇଥିବା ଜାଗା ପରୀକ୍ଷାର୍ଥୀ ଯୋଉ ଫ୍ୟାନ୍ ବୁଲୁଛି, ସେ ଫ୍ୟାନ୍ ତୁରନ୍ତ ରିପେୟାର କରିବା ପାଇଁ ଯେତେ ନୂଆ ଫ୍ୟାନ୍ ଲଗେଇବା ପାଇଁ ମଧ୍ୟ ବ୍ୟବସ୍ଥା କରା ନଗଲେ ପିଲାମାନେ ଆହୁରି ଆଗାମୀ ଦିନରେ ଅନେକ ଅନେକ ଘଟଣା ଘଟିବ ବୋଲି ଯାହା ଆମେ ଜାଣିପାରୁଛୁ, ଏଠିକାର କଲେଜର ସ୍ଥିତି ଯାହା ଜଣାପଡୁଛି। ଲିପି।
ତେବେ ଫ୍ୟାନ୍ର ରିପେୟାର କରାଯାଇ ନଥିଲା, ଫ୍ୟାନ୍ଟି ସେଇଭଳି ଅବସ୍ଥାରେ ରହିଥିଲା, ଯାହାଫଳରେ ଆଜି ଯେତେବେଳେ ପରୀକ୍ଷା ଚାଲୁଥିଲା, ଦୁଇ ଜଣ ଛାତ୍ରଙ୍କ ଉପରେ ଫ୍ୟାନ୍ଟି ଖସି ପଡ଼ିଛି। କହିପାରିବା ଯେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏମାନେ। ହୁଏତ ଜୋରେ ଆଘାତ ଲାଗିଛି, କିନ୍ତୁ ଯଦି ଆଉ ଟିକିଏ ଅସାବଧାନତା ଦେଖା ଦେଇଥାନ୍ତା, ତେବେ ହୁଏତ ଆଉ ବଡ଼ ଧରଣର ଗୋଟିଏ ମଧ୍ୟ ଅଘଟଣ ଘଟିଯାଇ ପାରିଥାନ୍ତା। ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର township project। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।